ସ୍କୁଲ ପିଲାଙ୍କ ବସ୍ତାନି ବୋଝ କମାଇବା ଲାଗି ଜୋରଦାର ହେଲା ଚେକିଂ। ସ୍କୁଲକୁ ଯାଇ ବସ୍ତାନି ଓଜନ ଯାଞ୍ଚ କଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଦିଆଯାଇଥିଲା ଚେତାବନୀ, ଏବେ ଚେକିଂରେ ଧରାପଡ଼ିଲେ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରମୋଦ କୁମାର ମିଶ୍ର ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। 2014ରୁ ଥିଲେ ଉପସଚିବ। ନୃପେନ୍ଦ୍ର ମିଶ୍ର ଛାଡ଼ିବା ପରେ ମିଳିଲା ପଦୋନ୍ନତି। ବିକାଶମୂଳକ କାର୍ଯ୍ୟ ପାଇଁ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛନ୍ତି ଓଡ଼ିଆ ଆଇଏଏସ୍। ଝାରସୁଗୁଡ଼ାରୁ ଆଉ ଦୁଇଟି ସହରକୁ ଉଡ଼ିବ ବିମାନ। କୋଲକାତା ଏବଂ ବାଙ୍ଗାଲୁରୁକୁ ବିମାନ ଉଡ଼ାଣ ପାଇଁ ଆଞ୍ଚଳିକ ବିମାନ ଯୋଗାଯୋଗ ପରିଷଦ ବୈଠକରେ ନିଷ୍ପତ୍ତି। ରାଉରକେଲା ଏୟାରଷ୍ଟ୍ରିପ୍ ରନୱେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଆଲୋଚନା। ଏବଂ ଲଗାଣ ବର୍ଷାରେ ମହାନଦୀରେ ଜଳସ୍ତର ବୃଦ୍ଧି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବନ୍ୟା ସ୍ଥିତି। ରାସ୍ତାଘାଟ, ଘରଦ୍ୱାର, ଚାଷ ଜମି ଜଳମଗ୍ନ। ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଅନେକ ଲୋକେ।